କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମର କାନ୍ଥ ମାଝୀଙ୍କ ମାଟି ଘର କାନ୍ଥ ଗତ 2 ଦିନ ଧରି ଲାଗି ରହିଥିବା ପ୍ରବଳ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିବାରୁ ପରିବାରର 5 ଜଣ ପ୍ରାଣୀ ଅଳ୍ପକେ ବର୍ତ୍ତି ଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ସମସ୍ତେ ଖାଇସାରି ଶୋଇବା ସମୟରେ ରାତିରେ ମାଟି କାନ୍ଥ ଭାଙ୍ଗି ଯାଇଥିଲା। କାନ୍ଥ ମାଝୀ ମାଟି ଚାଳ ଛପର ଘରେ ରହିଆସୁଥିବା ବେଳେ ଲଘୁଚାପ ଜନିତ ବର୍ଷା ଗରିବ କାନ୍ଥ ମାଝୀଙ୍କ ନିଦ ହଜାଇ ଦେଉଛି। ଖପର ଫାଟି ଆ କରିଥିବା ବେଳେ କେତେବେଳେ ଚାଳ ଛପର ଉଜାଡ଼ି ହେଇଯାଉଛି। ଏପଟେ ବର୍ଷା ପାଣିରେ ଘର ଗଲୁଛି। ନିରୀହ କାନ୍ଥ ମାଝୀଙ୍କ ପାଞ୍ଚ ପ୍ରାଣୀ ନେଇ ଦୟନୀୟ ଅବସ୍ଥାରେ ଘର ଚଲାଉଛି। ଜମି ବାଡ଼ି ବୋଲି କିଛି ନାହିଁ। ଦିନ ମଜୁରିଆ କଲେ ପରିବାର ପ୍ରତିପୋଷଣ ହୋଇଥାଏ। ଏପରି ସ୍ଥିତିରେ ଘର ମରାମତି କରିବା ସମ୍ଭବ ନୁହେଁ। ପୁଣି ମରାମତି କରୋନା କଟକଣା ଯୋଗୁଁ ଚଲିବା କଷ୍ଟକର ହୋଇପଡ଼ୁଛି। କାମଧନ୍ଦା ଠପ୍ ହୋଇପଡ଼ିଛି। କାନ୍ଥ ମାଝୀ ଅନେକ ବର୍ଷ ହେଲା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଲେ ଘର ତିଆରି କରିବି ବୋଲି ଆଶା ରଖିଥିବା ବେଳେ ଏଯାଏଁ ଆବାସ ଖଣ୍ଡିଏ ମିଳିପାରିନାହିଁ। ବର୍ତ୍ତମାନ ଘରର ଗୋଟିଏ କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସରକାରୀ ସହାୟତା କିଛି ହେଲେ ଅନ୍ତତଃ ବର୍ଷା ଦିନଟି କଟିଯିବ। ଏଣୁ ସରକାରୀ ସହାୟତା ପାଇବା ପାଇଁ ପରିବାର ଲୋକେ ସରକାର ପାଖରେ ଗୁହାରି କରିଛନ୍ତି।
ଗଲା ଆଜ୍ଞା, କୁଡ଼ ଗୋଟେ ଭୁସଲି ଗଲା। ପାଞ୍ଚଟା ମୋର ପୁଅ ପରିବାର ବସଲା ସଙ୍ଗେ ବସିଛ, କେନ୍ତା କଲେ ହେବା? ମାତର ଘର ହେଲା ହେଲା ବୋଲୁଛ, କେବେ ସେ ଘରର ମୁଖ ଆମେ ଦେଖବାନି କି ଶୁଣବାନି କି ଜାନବାନି। କେବେ ଇ ଘର ହେବା ଆରି ଆମର ପରିସ୍ଥିତି ଗୋଲ ଗୋଲା କିଏ ଦେଖବା? ତମେ କାଁ କାଜେ ନେଇ ଜାନୁଛ ଏଇ ଗରିବ ଦୁଃଖୀ କି?
କେବେ ଭସଲାଲା ତମର ଘର?
ଆଜ ରାତି, ଆଜ ରାତି ତ ହେତକି ହେଲା ବୋଲି ସବୁ ମୁଇଁ ପିଲା ସବୁ ମରି ଯାଇ ରେତେ।
ମାଟି କାନ୍ଥି?
ମାଟି କାତି ତ।
ପୁରା ଭୁସଲି ଗଲା?
ପୁରା ତ ଭସଲି ଦେଇଛେ ନା। ସଞ୍ଜ ଲଗୁନ କେତେ ଅବସ୍ଥା ଘର ଦ୍ୱାର।
କଳାହାଣ୍ଡି ଜୁନାଗଡ଼ରୁ ସୁନ୍ଦର ମୋହନ ଛାତ୍ରୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।